ନମସ୍କାର, ମୁଁ ମୋନିକା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ଚାଲନ୍ତୁ ବନେଇବା ଅଣ୍ଡା ରୋଲ୍। ସେଥିପାଇଁ ମୁଁ ଗୋଟେ ମଇଦାର ଡୋ ନେଇ ନେଇଛି ଏଠି। ତାପରେ ଗୋଟେ ମ୍ୟାଗି ନେଇଛି, ଏଟାକୁ ଭଲସେ ଭଲସେ ତିଆରି କରିଦେବା ମ୍ୟାଗିଟାକୁ। ଦେନ୍ ସେ ଯେଉଁ ମଇଦାଟା ଥିଲା ତାକୁ ଭଲସେ ବେଲି ଦେଇଛି ମୁଁ ଗୁଳା କରିକି। ପୁଣି ଆକୁ ଗୋଟେ ପ୍ୟାନ୍ ଗରମ କରିକି ଆକୁ ପକାଇଦେବା, ଟିକେ ତେଲ ଦେବା, ଏପଟ ସେପଟ କରିବା। ଦୁଇଟା ଅଣ୍ଡା ନେଇଛି ଏଠି, ସେଇ ଅଣ୍ଡାଟାକୁ ଭାଙ୍ଗିକି ଆଉ ଉପରେ ପକାଇଦେବା। ଦେଖନ୍ତୁ କେମିତି ରେଡ଼ି ହେଇଗଲା। ମୁଁ ଏଥର ଆଉ ଗୋଟେ ଅଣ୍ଡା ନେଉଛି। ଦେଖନ୍ତୁ, ଏଠି ପ୍ରଥମେ ଅଣ୍ଡାଟାକୁ ପକାଇଲି। ଆଗରୁ ପରଟାଟା ବନେଇକି ରଖିଦେଇଥିଲି, ଦେନ୍ ତା ଉପରେ ପରଟାଟାକୁ ପକାଇଲି। ଏମିତି ମୁଁ କେମିତି କରିଦେଉଛି କଟଛୁଲିରେ ଦେଖନ୍ତୁ। ଏଠି ଆମର ରେଡ଼ି ହେଇଯାଇଛି। ଏବେ ଆମେ ଚାଲନ୍ତୁ ସର୍ଭିଂ କରିବା। ଦେଖନ୍ତୁ, ଯେଉଁ ମ୍ୟାଗିଟା ବନିକି ରେଡ଼ି ହେଇଯାଇଥିଲା ତାକୁ ତା ଭିତରେ ଦେଇଦେଲି ପ୍ରଥମେ, ତାପରେ କିଛି ସସ୍ ଦେଲି, ତାପରେ କିଛି ଚିଲି ସସ୍ ଦେଲି, ଆଉ କିଛି କଟା ପିଆଜ ଦେଲି। ଆପଣ ଆପଣ ହିସାବରେ ହିଁ ଦେଇପାରିବେ। ତାପରେ କିଛି ଚାଟ୍ ମସଲା ଏଠି ପକାଇ ଦେଉଛି ତା ଉପରେ।